ପ୍ରସାଦକୁ ଗ୍ରହଣ କରିଥିଲେ, ସେ ପାଇଥିଲେ। ତାପରେ ସେ ପୋକରୁ ଆସିକିରି ଗୋଟିଏ କ'ଣ ହେଲେ ନା ରଜା ରାଣୀକୁ ବିବାହ କରିଥିଲେ। ଆଉ ସେଇ ରାଣୀ ଯେତେବେଳେ କୁମ୍ଭମେଳା ଯାଇଥିଲେ, ସାଧୁସନ୍ଥମାନଙ୍କ ସତ୍ସଙ୍ଗ ଚାଲୁଥିଲା, ସେତେବେଳେ ପାଲିଙ୍କିରେ ରହିକିରି ଲୁଚିକି ରହିଥିଲା। କିନ୍ତୁ ରାଜା ସେଇଠି ଆଉ ଦର୍ଶନ କରିଦେଲେ ନାହିଁ। କହିଲା, ଧିକାର ଏ ଜୀବନକୁ, ଯଦି ସତ୍ସଙ୍ଗ ମିଳିଲା ନାହିଁ, ଯଦି ଭଗବାନଙ୍କର ସାଧୁସନ୍ଥଙ୍କୁ ଦର୍ଶନ କରିପାରିଲି ନାହିଁ, ଏଇ ଆଖି ତ ଗୋଟିଏ ମୟୂର ପୁଚ୍ଛ ସଙ୍ଗେ ସମାନ। ଏଇ ଯଦି ହାତ ଅଛି, ଭଗବାନଙ୍କୁ ଭକ୍ତି କରି ନ ପାରିଲା, ଏଇ ହାତ ବେକାର ହେଇଯାଏ। ଯଦି ମୁଖ ଅଛି, ଭଗବାନଙ୍କର ନାମ ନ ଦିଏ, କିନ୍ତୁ ଏଇ ମୁଖ ପ୍ରକୃତରେ ପଦବାଚ୍ୟ ନୁହେଁ। ଆଉ କର୍ଣ୍ଣ ଅଛି ତ ଭଗବାନଙ୍କର ଶ୍ରବଣ କରିବା, କଥା ଶ୍ରବଣ କରିବା ପ୍ରକୃତରେ କର୍ଣ୍ଣ ପଦବାଚ୍ୟ ହେଇଥାଏ। ଆଉ ଏହିପରି ମୁଁ ଦର୍ଶନ କରିପାରିଲେ ବହୁତ ଦୁଃଖ କରିଲେ। ଆଉ ସେ ଗଙ୍ଗା ମାତାକୁ ସ୍ମରଣ କରି ତ୍ରିବାର ପାଣି ଜଳ ଟେକିଦେଲେ। କହିଲେ, ଏ ଗଙ୍ଗା ମାତା, ମୋତେ ଯଦି ଜନ୍ମ ଦେବୁ, ଆର ଜନ୍ମରେ ଗୋଟିଏ ଭିଲ କୂଳ, ଅତି ନୀଚ କୂଳରେ ଜନ୍ମ ଦେବୁ, ଆଉ ଅତି ଅସୁନ୍ଦର ବି ଦେବୁ, ମୋତେ ସୁନ୍ଦର ଦରକାର ନାହିଁ। ମୁଁ ଆଜି ସୁନ୍ଦର ହେଇ ବିବାହ ହେଇକରି ଗୋଟେ ରାଜାଙ୍କ ରାଣୀ ହେଇକରି ମୁଁ ଆଜି ସେଥିପାଇଁ ଦର୍ଶନ କରିପାରିଲି ନାହିଁ। ହେ ପ୍ରଭୁ, ମୋତେ ଏଇ ଆଜ୍ଞା ମା କରନ୍ତୁ, ମୁଁ ଆର ଜନ୍ମରେ ଗୋଟିଏ କୁଲ ଭିଲ ଘରେ ଜନ୍ମ ହେବି। ମା ଶବରୀ ଛୋଟ ବୟସ ହେଇଛି, ମା ସୁନ୍ଦର ତାଙ୍କୁ ସଜ କରିଛନ୍ତି, ବେଣୀ ପାରି ମୁଣ୍ଡ କୁଣ୍ଡାଇ ଦଉଛନ୍ତି। ସଜ କଲା ପରେ କହିଲେ, ମା, ଆଜି କ'ଣ ପାଇଁ ମୋତେ ଏତେ ସୁନ୍ଦର ସଜ? କହିଲେ, ତମକୁ ତମର ଶାଶୁ ଘର ଆସିବେ, ଦେଖିବେ, ପସନ୍ଦ କରିବେ ଆଉ ବୋହୂ କରିକି ନେବେ। କହିଲେ, ମା, ବୋହୂ କରିକି ନେବେ, ବୋହୂ କଲେ କ'ଣ ହବ? ସେ କହିଲେ, ଏଇଠି ତୁମ ସଂସାର ଗଢ଼ିବ, ଛୁଆ ପିଲା ହେବ, ତୁମର ପୁଣି ସେ ନାତି ନାତୁଣୀ ହେବେ, ତୁମର ପୁଣି ଏମିତି ସଂସାର ଗଢ଼ିକି ତୁମେ ପୁଣି ମରିବ। କହିଲେ, ଏତିକି କଥା, ସୁନ୍ଦର ଗୋଟେ ବାହାଘର ହେଇଯିବି, ଛୁଆ ପିଲା ହବ, ତାର ନାତି ନାତୁଣୀ ହେବ, ଏହିପରି ସଂସାର ହେଇକି ଶେଷ ମରିଯିବ। କହିଲେ, ନା ନା, ପୂର୍ବ ଜନ୍ମର ତପସ୍ୟା ଫଳରେ ସେ ଗୋଟେ ସ୍ମରଣ ଆସିଲା। କହିଲେ, ନା ନା ନା, ଏତିକି କଥା, ଆଉ ଏତେ ଯୋଉ ଜୀବଜନ୍ତୁ ବାନ୍ଧିଛନ୍ତି କ'ଣ କରିବେ? କହିଲେ, ଏ ଯୋଉ ବରାତି ଆସିବେ ସବୁ ନାହିଁ, ସବୁ ବରାତିରେ ତମକୁ ସମସ୍ତଙ୍କୁ ଖାଇବାକୁ ଦେବେ। କହିଲେ, ଏତେ ଜୀବ ହତ୍ୟା ମୋ ପାଇଁ? ସେ ଆଜି ସ୍ମରଣ କରୁଛି, ପୂର୍ବ ଜନ୍ମର ସ୍ମରଣ ଆସିଛି ଯେ ରାତ୍ରରେ ଉଠିକି ସେ କ'ଣ କରିଛି ନା ସବୁ ଯେତେ ଜୀବଜନ୍ତୁକୁ ଖୋଲି ଦେଇଛି ଆଉ ନିଜେ ଯାଇଛି, ଜଙ୍ଗଲକୁ ପ୍ରବେଶ କରିଛନ୍ତି, ବନଗମନ କରିଛନ୍ତି, ତ୍ୟାଗରେ ଆଜି ବାହାରି ଯାଇଛନ୍ତି। କେହି ଜାଣିନଥିଲେ। ଦେଖିଲେ ଶବରୀ ଅତି ଜଙ୍ଗଲ ଘୋରକୁ ଯାଇଛନ୍ତି, ଗଛ କରରେ ରହିଛନ୍ତି, ତପସ୍ୟା କରୁଛନ୍ତି। ସେ ଯୁବା ବୟସର ଭଗବାନଙ୍କୁ ଆରାଧନା କରୁଛନ୍ତି। ଦିନେ ନା ଦିନେ ସେ ଦେଖିଲେ କିଛି ଦୂର ପରେ ଗୋଟିଏ ମାତଙ୍ଗ ଋଷିଙ୍କର ଆଶ୍ରମ ଭେଟ ଦେଖିଲେ। ରାତ୍ରରେ ଯାଇକିରି ସେ ସେବା କରୁଥାନ୍ତି, ଚାରିଆଡ଼େ ଝାଡ଼ୁ ଝୁଡ଼ା କରିକି ଆସିକି ଦିନ ବେଳେ ଲୁଚି ରହିଥାନ୍ତି। ଏହିପରି ଦେଖିଲେ, କହିଲେ, ଆରେ କିଏ ଫଳ ଫୁଲ ଆଣିକିରି ସବୁ ସୁନ୍ଦର ଭାବରେ ସଜାଇ ଦଉଛନ୍ତି, ଆଉ ପୁଣି ଆସିକିରି ସେ କୁଆଡ଼େ ଲୁଚି ରହିଛି। ଦିନେ ଜଗି ରହିଲେ, ଏହିପରି ଦେଖିଲେ ମା ଶବରୀ, ତୁ କିଏ ମା? କହିଲେ, ମୁଁ ଗୋଟିଏ ଶବରର ଝିଅ। ମୁଁ ଆଜି ଯେତେବେଳେ ମୋତେ ଦୁଃଖ ଲାଗିଲା ବହୁତ, ମୋର ବିବାହ ପାଇଁ ଅନେକ ଜୀବ ନଷ୍ଟ ହେଇଯାଇଥାନ୍ତି। ଆମକୁ ଯଦି ଗୋଟିଏ ହାତରେ ଆମେ ଯଦି କାମୁଡ଼ି ଦେଉଛୁ ବହୁତ କଷ୍ଟ ଲାଗୁଛି, କିନ୍ତୁ ଏତେ ଏତେ ଜୀବ ହତ୍ୟା ହେଉଛି, ତାକୁ କଷ୍ଟ ଲାଗିବ ନାହିଁ। ସିଏ ପୁଣି ଭାବିଲା, ନା ନା, ମୁଁ ଯଦି ବାହାଘର ହେବି ନାହିଁ, ଏ ଜୀବ ଗୁଡ଼ାକ ସମସ୍ତେ ମୁକ୍ତି ପାଇଯିବେ, ଆଉ ସିଏ ଏଥିପାଇଁ ମୁଁ ପଳେଇ ଆସିଛି। କହିଲେ, ମା, ଯେଉଁ ଗଛ କରରେ ରହିବ ନାହିଁ, ଆମ ଆଶ୍ରମ ପାଖରେ ଗୋଟେ କୁଡ଼ିଆରେ ରହି ତମେ ସେବା କରିବ। ଆଉ ଗୋଟିଏ ମନ୍ତ୍ର ଦେଉଛି, ସେଇଟା ହେଉଛି ଶ୍ରୀରାମ ରାମ ରାମ, ସବୁବେଳେ ମନ୍ତ୍ରକୁ ଜପ କରିବ। ଆଉ ଶେଷ ପର୍ଯ୍ୟନ୍ତରେ ଯେଉଁ ଗୁରୁ ମନ୍ତ୍ର ଦେଇଥାନ୍ତି, ସେଇ ଗୁରୁ ମନ୍ତ୍ର କେବେ ଭୁଲିବ ନାହିଁ। ଆପଣମାନେ ସମସ୍ତେ ଗୁରୁ କରିଛନ୍ତି। ଗୁରୁ ବିନା ଭବନିଧି ତରଇ ନ କୋଇ, ଯୋ ଶଙ୍କର ବିରଞ୍ଚି ସମ କୋଇ। ଭଗବାନ ବି ଯାଇଥିଲେ ସାନ୍ଦୀପନୀ ଆଶ୍ରମକୁ, ଅବନ୍ତୀ ନଗରକୁ ଯାଇଥିଲେ ଓ ମନ୍ତ୍ର 64 ଦିନ ରହିଥିଲେ, 64 କଳା ଶିଖିକି ଆସିଥିଲେ। ସମସ୍ତଙ୍କୁ ଗୁରୁ ଆବଶ୍ୟକ। ଗୁରୁ କିଏ? ଯଦି ସ୍ୱାମୀ ତ ଗୁରୁ, ପିତା ମାତାଙ୍କୁ ଗୁରୁଜନ, ଆଉ ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ ହେଉଛି ଆତ୍ମର ଉଦ୍ଧାର ହେବା ପାଇଁ। ଯଦି ଗୁରୁ ନ ପାଇଲେ ହନୁମାନଙ୍କୁ ଗୁରୁ ବନାଅ, ଭାଗବତକୁ ଗୁରୁ ମନାଇ ଦିଅ, ନିଜ ସ୍ୱାମୀକୁ ଗୁରୁ ବୋଲି ମାନିକିରି ସେବା କର, ଶାଶୁ ଶ୍ୱଶୁର ଦେବତା ବୋଲି ମାନ, ଇଏ ତମ ସବୁ ଗୁରୁଜନ ମାନେ। ଆଉ ଧର୍ମଶାସ୍ତ୍ରକୁ ମାନିକିରି ସୂର୍ଯ୍ୟକୁ ଟିକେ ନମସ୍କାର କରିବ, ତୁଳସୀ ମୂଳେ ପାଣି ଦେବ, ଗୋମାତାକୁ ସେବା କରିବ, ଆଉ ବଡ଼ ଲୋକମାନଙ୍କୁ ସବୁ ଭକ୍ତି କରିବ, ସାନମାନଙ୍କୁ ସ୍ନେହ ଦେବ। ତମର ଏହିପରି ନିର୍ବାହ କରିକି ଶେଷ ସମୟ ଭଗବାନଙ୍କୁ ସୁନିଶ୍ଚିତ ପ୍ରାପ୍ତି ହେବ। ସତ୍ସଙ୍ଗ ଟିକେ କରୁଥିବ, ଭାଗବତ ଗୀତା ଟିକେ କର, ଆଉ କିଛି ଉପାୟ ନାହିଁ କଳିଯୁଗରେ। ଏହିପରି ମା ଶବରୀ କରୁଥିଲେ। ପ୍ରଥମେ ପ୍ରଥମ ଭକତି ସନ୍ଥନ କର ସଙ୍ଗା, ଦ୍ୱିତୀୟ ରତି ମମ କଥା ପ୍ରସଙ୍ଗା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ଭକ୍ତ ବତ୍ସଳ ଭଗବାନ କି। ପ୍ରଥମ ଭକତି ସନ୍ଥ ଆଗ ସଙ୍ଗ ଦର୍ଶନ ମିଳିଗଲା। ଦ୍ୱିତୀୟରେ କଥା ମମ କଥା, ମୋର ପ୍ରଭୁ କହିଲେ ମୋର କଥାକୁ ଟିକେ ଶ୍ରବଣ କର, କାନରେ ଟିକେ ଶ୍ରବଣ କର, କାନ ବାଟେ ଟିକେ ପିଅ। କିନ୍ତୁ ଏଇ ରସ ଭାଗବତ ରସ ପିଇବାକୁ ନାରାଜ। କିନ୍ତୁ ଯୋଉ ଢକ ଢକ ରସ ପିଉଛୁ ଯାହା ଏ କଳିଯୁଗରେ ଅବସ୍ଥା କାହା କ'ଣ ହଉଛି ନା, ଯୋଉ ରସକୁ ପିଉଛୁ ଆମେ ସେଇ ଶ୍ରୀ ମଦକୁ ପାନ କର। ଶ୍ରୀ ଅର୍ଥ ଭକ୍ତି ଲକ୍ଷ୍ମୀ, ମଦ ଅର୍ଥ ଭଗବାନଙ୍କର ଯୋଉ ଦର୍ଶନ, ଭଗବାନଙ୍କର ସ୍ପର୍ଶନ, ଭଗବାନଙ୍କ ମଦକୁ ରସକୁ ପାନ କଲେ ଆମେ ମୁକ୍ତି ପାଇବା। କିନ୍ତୁ ଆଜିକାଲି ଯୋଉ ମଦ ପିଉଛନ୍ତି ମରିବା ଦରୁ ଦରିଦ୍ର ହେବା, ସେଇ ମଦ କ'ଣ କରୁଛି ନା ପିଇ ଦେଇକିରି ଆମେ ଯେତେବେଳେ ଯାଉଛୁ ବାଟରେ ଯଦି ଆକ୍ସିଡେଣ୍ଟ ପୁରା ତ ଏକ୍ସପର୍ଟ ନାଇଁ ହେବା, ଚାରଗୁଡ଼ିଆ ହେଇକି ସେ ଦେଖ ମଦ ପିଇଲେ ପିଅନ୍ତୁ, ଆପଣଙ୍କର ଅଛି ମଦ ପିଇବା କିଛି ଖରାପ ନୁହେଁ। ମଦ ଯଦି ଦିହରେ ଯାଉଛି ତ ଠିକ କଥା, ଯଦି ମଦକୁ ତମେ ଖାଉଛ ତ ଠିକ କଥା, ମଦ ଯେ କେବେ ତମକୁ ବି ଖାଇ ଦେଇପାରେ। ଯମ ହସୁଛି, ଏଇ ପିଲାଟି ମଦ ପିଉଛି, ଦିନେ ନା ଦିନେ ଆସିବ ମୋ କତିରେ। ତ ଦେଖୁଛି ବହୁତ ଦୁଃଖ ଲାଗୁଛି ଆମର ହିନ୍ଦୁ ଭାଇମାନେ ଯେଉଁ ମଦପାନ ପିଇକିରି ଚାରଗୁଡ଼ିଆ ହେଇକି ଯାଉଛି। ଯେତେବେଳେ ମଦ ପିଇବା ସିଏ କ'ଣ ହୁଏ, ତାଙ୍କ ଘରେ ଆଉ ଚୋର ଢୁକିବେ ନାହିଁ, କି ତାଙ୍କ ଘରକୁ ନିଜେ କୁକୁର କାମୁଡ଼ିବ ନାହିଁ, କି ଆଉ ସେ ଚୁଣ୍ଟି ପାଚିବା ଯାକେ ରହିବ ନାହିଁ ଯିଏ ମଦ୍ୟପାନ କରିବ। ଆରେ ଆମେ ଏବେ ଗାଉଥିଲେ ସେ ମକରନ୍ଦ ପାନ କରି ହେଳେ ତରିଲେ ମକରନ୍ଦ, ସେମାନେ କହୁଛେ ଏଇଟା ସେ ମକରନ୍ଦ। ଆଉ ପିଇ ଦେଇକି ଯେତେବେଳେ ଯାଉଛନ୍ତି, ଯାଇକି ଯାହା ତ ଘରକୁ ବୁଡ଼େଇକିରି ସେ ଅପରେସନ୍ କରିକି ଆସୁଛନ୍ତି, ଚାରି ଗୋଡ଼ରେ ଜୀବନ ସାରା ସେ ଚାରିଗୁଡ଼ିଆ ହେଇକି ରହିଲା, ଅକାମୀ ହେଇଗଲା। ତାଙ୍କର ପରିବାର, ସ୍ତ୍ରୀ, ତାଙ୍କର ଛୁଆ ପିଲା, ବାପା ମାଆର ସବୁଦିନ ଦୁଃଖ ହିଁ ଦୁଃଖରେ ମରୁଛନ୍ତି। ଆଉ ଚାରିଗୁଡ଼ିଆ ହେଇଗଲେ କୁକୁର କାମୁଡ଼ିବ ତାକୁ? କାମୁଡ଼ିବ ନାହିଁ। ଆଉ ଦେଖିବେ ତା ଘରେ କ'ଣ ଥିବ ଯେ ଆଉ ସେ ଛଣକରା ଯେଉଁ ଗଡ୍ଡା ତାଟି ଦେଇଥିବ, ସେଇଠି ଚୋର କ'ଣ ଢୁକିବ? ତାର ସୁନା ଗହଣା ତ ତା ସ୍ତ୍ରୀଠୁ ସବୁ ନେଇକିରି ପିଇ ଦେଇଥିବ। ଏହିପରି ଯାହା କମାଣି କରୁଛନ୍ତି ସବୁ ମଦ ଭାଟିରେ ଦେଉଛନ୍ତି। ଯୋଉ ମଦ ପିଅ जिंदगी जाम पर जाम पीने से क्या फायदा, सुबह पिए तो शाम को उतर जाएगा। ऐसे मोर गोविंद का प्याला पी लो, जिंदगी सुधर जाएगी, जिंदगी गुंजर जाएगी। बोल भक्त श्रीमद् भागवत भगवान की। ଶ୍ରୀ ମଦକୁ ପାନ କର, ଗୋଟେ ପରିବାର ଶାନ୍ତି ମିଳିବ। ଏ ଭଜ ଭାଗବତ ଭାଷା ଖଣ୍ଡନ ହୋଇବ ଦୁଃଖ ଦୁର୍ଦଶା ବାଇ ମନରେ, ମନ ପ୍ରିୟ ଏହି ମଦ ନିଶା ବାଇ ମନରେ। ଭଜ ଭାଗବତ ଭାଷା ଖଣ୍ଡନ ହୋଇବ ଦୁଃଖ ଦୁର୍ଦଶା
ବାଇ ମନରେ,
ମନ ପ୍ରିୟ ଏହି ମଦ ନିଶା
ବାଇ ମନରେ,
ମନ ପ୍ରିୟ ଏହି ମଦ ନିଶା
ବାଇ ମନରେ,
ମନ ପ୍ରିୟ ଏହି ମଦ ନିଶା। ଚେରମୂଳ ଭାଗବତ ହାଣ୍ଡିଟି ହୋଇଲା ମହାଭାରତ ବାଇ ମନରେ, କୁଆ ଚାଉଳଟି ନାନା ଗ୍ରନ୍ଥ
ବାଇ ମନରେ,
କୁଆ ଚାଉଳଟି ନାନା ଗ୍ରନ୍ଥ
ବାଇ ମନରେ,
କୁଆ ଚାଉଳଟି ନାନା ଗ୍ରନ୍ଥ, କୁଆ ଚାଉଳଟି ନାନା ଗ୍ରନ୍ଥ ବାଇ ମନରେ, କୁଆ ଚାଉଳଟି ନାନା ଗ୍ରନ୍ଥ ବାଇ ମନରେ, ଚାଉଳଟି ନାନା ଗ୍ରନ୍ଥ
ବାଇ ମନରେ।
କୁଆ ଚାଉଳଟି ନାନା ଗ୍ରନ୍ଥ। ଏଇ ମଦ କିଏ ରାନ୍ଧିଲେ? ଶୁଣ୍ଢି ମାନେ ତ ରାନ୍ଧନ୍ତି, ଭାଇ ଅଛନ୍ତି, ମତେ ଖରାପ ଭାବେ ନାହିଁ।
ନାଇଁ ନାଇଁ, ଚାଲୁ।
କିନ୍ତୁ ଶୁଣି ବେଦ ବ୍ୟାସ କହି ରାନ୍ଧିଣ ମଦକୁ ଡାଳ ଜଳାଇ
ଓରେ ଭାଇ ମନରେ,
ପିଣ୍ଡ ବ୍ରହ୍ମାଣ୍ଡ ମଧ୍ୟରେ ଦୋଇ
ଭାଇ ମନରେ, ରାଧେ ରାଧେ।
ପିଣ୍ଡ ପିଣ୍ଡ ବ୍ରହ୍ମାଣ୍ଡ ମଧ୍ୟରେ।
ସେହି ମଦକୁ ସେହି ତ ନ ଜାଣେ ଭେଦ ଭାବକୁ
ଭାଇ ମନରେ।
ଯିଏ ପିଇବ ସେହି ମଦକୁ ସେହି ତ ନ ଜାଣେ ଭେଦ ଭାବକୁ ଭାଇ ମନରେ। ଯମ ମୁଣ୍ଡେ ଲଦିବ ପାଦକୁ
ଭାଇ ମନରେ।
ଯମ ଲଦିବ ଭାଇ ମନରେ। ଲଦିବ ପାଦକୁ ଭାଇ ମନରେ। ଜାତି ଓ ଜାତି ବାରଣ ସେହି ତ ନ ଜାଣେ ପାଣ ପକାଣ ଭାଇ
ମନରେ।
ମଦ ନିଶାର ଏମନ୍ତ ଗୁଣ ଭାଇ
ମନରେ। ଏ ଗୁଣ ଭାଇ ମନରେ।
ମଦ ନିଶାର ଏମନ୍ତ ଗୁଣ। ଆଉ କିଏ କିଏ ପିଇଥିଲେ? କିଛି ପିଇଥିଲେ କାଶୀ, କିଛି ପିଇ ଗଲେ ନଦିଆ ବାସୀ ଭାଇ ମନରେ। କିଛି ପିଇଲେ ନାରଦ ଋଷି ଭାଇ ମନରେ।
ଭାଇ ମନରେ। କିଛି ଏ ଭାଇ ମନରେ।
ଭଜ ଭାଗବତ ଭାଷା ଖଣ୍ଡନ ହୋଇବ ଦୁଃଖ ଦୁର୍ଦଶା
ଭାଇ ମନରେ।
ମନ ପ୍ରିୟ ଏହି ମନ ପ୍ରିୟ ଏହି ମଦ ନିଶା ଭାଇ ମନରେ। ହରିବୋଲ।
ଏ ହରି ବୋଲ ରାଧେ ରାଧେ ରାଧେ।
ବୋଲ ଭକ୍ତବତ୍ସଳ ଭଗବାନ କି। କହିଲେ ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ବି ଏଇ ଭାଗବତରେ ତାହା ଅଛି। ଆଁ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। କହିଲେ ଭାଗବତ ଭାରୁ ଦିନେ ଭାଗବା କି ଆମେ ସମସ୍ତେ ରହିବା କି? କେହି କିଏ ରହିବ କହ ତ? ଇ ଚିକଲବାହାଲରୁ କେତେ ଜଣ ଗ୍ୟାରେଣ୍ଟି ରଖିଛ ରହିପାରିବେ? ସବୁ ଗ୍ୟାରେଣ୍ଟି ଅଛି, କିନ୍ତୁ ଜୀବନର ଗ୍ୟାରେଣ୍ଟି ନାହିଁ। ଏବେ ଅଛି ତ ଆଉ ଟିକେ ପରେ ହାର୍ଟ ବି ହେଇଯିବା ଆଜିକାଲି ପ୍ରାୟ। ତ ଲୋକମାନେ କହୁଛନ୍ତି ବଞ୍ଚିବା ପାଇଁ, ଏଇଟାରୁ ବଞ୍ଚିବା ଲାଗି ବହୁତ ପ୍ରୟାସ କରୁଛନ୍ତି, କିନ୍ତୁ ଠିକ କଥା, କିନ୍ତୁ ବଞ୍ଚିବା ବୋଲିକି ବିଶ୍ୱାସ କର ନାହିଁ। ଏବେ ଅଛି ବି ଆଉ ଟିକେ ବି ନଥିବ। ସେଥିପାଇଁ ଏ ଜୀବ ଆସିଛି ଶୁଣିଛି, କିନ୍ତୁ ଯିବ, କିନ୍ତୁ ଭଲ କାମ ଟିକେ କରିକି ଯିବା। ସେଥିପାଇଁ କହିଲେ ସତ୍ୟମ ବିହାୟ ଦାତବ୍ୟମ କୋଟି ତ୍ୟକ୍ତୁମ ହରି ଭଜେ। କହିଲେ ସତ୍ୟମ ବିହାୟ 100 କାମ ଛାଡ଼ିକିରି ଆମେ ଠିକ ସମୟରେ ଗାଧେଇବା, 1000 କାମ ଛାଡ଼ିକିରି ଆମେ ଭଜନ କରିବା, ଠିକ ସମୟରେ ଖାଇବା, ଦେହ ଭଲ ରହିବ। ଆଉ ଲକ୍ଷେ କାମ ଛାଡ଼ିକି ଦାନ ପୁଣ୍ୟ କରିବା। ଇଏ ଆର ଜନ୍ମ ପିଢ଼ିକୁ ଅଛି, ଆମେ ବିଶ୍ୱାସ କରୁଛୁ ଏଇ ଜନ୍ମ ପରେ ପୁଣି ଜନ୍ମ ହେବା କି ନାହିଁ? ପୁନରପି ଜନ୍ମ ପୁନରପି ମରଣ, ଇଏ କେବେ ଆତ୍ମା ବିନାଶ ହୁଏ ନାହିଁ, ଇଏ ହେଉଛି ଅବିନାଶୀ। ଆଉ କୋଟି କାମ ଛାଡ଼ିକିରି ଆମେ ହରିକୀର୍ତ୍ତନ କରିବା, ଇଏ ନିଜର ଆତ୍ମକଲ୍ୟାଣ ପାଇଁ, ଏଥିପାଇଁ ହରିକୀର୍ତ୍ତନ କରୁ। ବୋଲ ଭକ୍ତ ବତ୍ସଳ ଭଗବାନ କି। ସେଥିପାଇଁ କହିଲେ ଭାଗବତରୁ କିଏ ରସିକ ଭାବୁକ ମାନେ ଆସନ୍ତୁ ଏଇ ନିଗମ କଳ୍ପତର ଅର୍ଗଳିତମ ଫଳମ ଶୁକମୁଖାଦ ଦ୍ରବ୍ୟ ସଂଯୁକ୍ତମ ପିବତମ ଭାଗବତମ ରସମଳୟ ମୋହରୋହ ରସିକ ଭାବୁକ। ହେ ଭାବୁକ ରସିକ ମାନେ, ଏ ନିଗମକୁ ଗମନ କରିବା ସହଜ ନାହିଁ। ଗମନ କରିବା ଲୋକ ଯଦି ମନ ଧ୍ୟାନ ଦେଇକିରି ପ୍ରବେଶ କରନ୍ତି, ଶୁକଦେବକୁ ଅଧିକାର ଦେଲେ ଭାଗବତ କଥା। ଭାଗବତକୁ କିଛି ଅଭ୍ୟାସ ନ କଲେ, ବିଦ୍ୟା ଅଭ୍ୟାସ ନ କଲେ କ'ଣ ହୁଏ? କ୍ଷୟ ହେଇଯାଏ। ପୁସ୍ତକରେ ଯଦି ବିଦ୍ୟା ରହିଲା, ଯଦି ଅଭ୍ୟାସ ନ କରିବେ, ଯଦି ଭୋକ ନ ଲାଗିଥିବ ଖାଇବ କ'ଣ ହବ ଭାଇ? ଅଜୀର୍ଣ୍ଣ ହେଇଯିବ। ଆଉ ବୁଢ଼ା କାଳେ ସ୍ତ୍ରୀ ଯେମିତି ଆଣି, ଏଇ ହେଉଛି ଅବସ୍ଥା। ଯଦି ପୁସ୍ତକ ରଖିଛ, ଯଦି ପଢ଼ିବା ନାହିଁ, କିଛି ମୂଲ୍ୟ ହେବ ନାହିଁ। ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି।